ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ଗୋଟିଏ ପଟେ ବିଜେଡ଼ିର ପତାକା, ଆଉ ଗୋଟିଏ ପଟେ ବିଜେପିର ପତାକା। କଥା କ'ଣ ନା ପୋଲ ତିଆରି ହବ, ସେଇଥିପାଇଁ ଶୁଭ ଦିଆଯିବ। ଗୋଟିଏ ପୋଲ କିନ୍ତୁ ଦୁଇ ଦୁଇଥର ଫଳକରେ କି ଶୁଭ ଦିଆଗଲା। କାହିଁକି ଆପଣମାନେ ମଧ୍ୟ ଜାଣିପାରୁଥିବେ ଯେ ବର୍ତ୍ତମାନ ଆସୁଛି ପଞ୍ଚାୟତ ନିର୍ବାଚନ, ତେଣୁ ସବୁ ଦଳ ତତ୍ପର କେମିତି ଲୋକଙ୍କ ପାଖରେ ପହଞ୍ଚିବେ ବା ଉନ୍ନତିମୂଳକ କିଛି କାର୍ଯ୍ୟର ଫଳକ ମଧ୍ୟ ଲଗେଇକି ଶୁଭ ଉଦ୍ଘାଟନ କରାଯାଉଛି ଯେ ଲୋକଙ୍କ ପାଇଁ କରାଯାଉଛି। ତେଣୁ ଆଜ୍ଞା ଇଏ ପୋଲ କେବେ ହେବ ସେଇଟା ଆଜ୍ଞା ଠିକ୍ ନାହିଁ, କିନ୍ତୁ ଏଠି ଡବଲ ଡବଲ ଫଳକ ଲଗେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଯେ ପୋଲ ହେବ। ତେବେ ଯାହା ଅଭିଯୋଗ ହସ୍ତଗତ ହୋଇଛି, ବ୍ଲକ ଚେୟାରମ୍ୟାନ ବିଭିନ୍ନ ଅଧିକାରୀଙ୍କ ସହ ଯୋଗାଯୋଗ କରି ପୋଲର ନିର୍ମାଣ କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ, କିନ୍ତୁ ତାଙ୍କୁ ଅଣଦେଖା କରାଯାଇ ଶୁଭ ପାଇଁ ତିଆରି କରାଯାଇଥିବା ଫଳକରେ ତାଙ୍କ ନାଁ ରଖିନଥିଲେ, ଯାହାକୁ ନେଇ ଏହି ବିବାଦ। ତେବେ ଏ ଘଟଣାଟି ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଆତୁଡ଼ା ଗ୍ରାମରେ ନିର୍ମାଣ ହେବାକୁ ଥିବା ଗୋଟିଏ ପୋଲର କାର୍ଯ୍ୟ। ଏଠାରେ ଦୁଇଟି ରାଜନୈତିକ ଦଳ ଭିତରେ କଥା ରହିଥିବାରୁ ଗୋଟିଏ ପୋଲ ପାଇଁ ଦୁଇଟି ଭିତ୍ତିପ୍ରସ୍ତର ଫଳକ ନିର୍ମାଣ କରାଯାଇଥିଲା, ଯାହାକି ଗୋଟିଏ ଫଳକକୁ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲାର ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ସାଲେପୁର ବ୍ଲକ ଚେୟାରମ୍ୟାନ ମମତା ରାଉତ ଶୁଭ ଦେଇଥିବା ବେଳେ ଆଉ ଗୋଟିଏକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏହି ପୋଲର ଶୁଭ ଦେଇଛନ୍ତି। ସେପଟେ ଏହି ପୋଲଟି ବିଜୁ ସେତୁ ହୋଇଥିବାରୁ ବିଜେଡି ନେତୃବୃନ୍ଦମାନେ ବିଜେପି କର୍ମକର୍ତ୍ତାଙ୍କ ନାମ ଫଳକରେ ନ ଲେଖିବା ଏକ ପ୍ରକାର ସୁନିଶ୍ଚିତ। ତେବେ ଗୋଟିଏ ସ୍ଥାନରେ ଦୁଇ ଦଳର ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିବାରୁ ସେଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ କେବଳ ନିର୍ବାଚନ ପାଇଁ ଏଠାରେ ରାଜନୀତି ଚାଲିଛି ବୋଲି ଲୋକମାନେ କୁହାକୁହି ହେଉଥିବା ଶୁଣିବାକୁ ମିଳିଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ପୋଲ ନିର୍ମାଣର ପୂର୍ବରୁ ଯଦି ଏତେ ହଙ୍ଗାମା, ତାହେଲେ ପୋଲ ତିଆରି ହୋଇ ପୋଲଟିର ଉଦ୍ଘାଟନୀ ଉତ୍ସବରେ ଯେ କେଉଁ ପରିସ୍ଥିତି ସୃଷ୍ଟି ହେବ ତାହା କେବଳ ସେଇ ରାଜନୈତିକ ନେତୃବୃନ୍ଦଙ୍କୁ ଜଣା।
ରାଜ୍ୟ ସରକାର ପାଣ୍ଠିରେ ସେତୁ ହଉ କି ତମର କୋଉ ସରକାର ଅଛି, କୋଉ ଯୋଜନା ଅଛି, ତମେ ସେ ଶୁଭ ଦେବା ଆସିଥିଲ। ଏ ସାଧାରଣ ଲୋକ ନିଶ୍ଚିତ ଭାବରେ ତା ଜବାବ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଦେବେ। ଆଜି ମୁଁ କହିଦେବାକୁ ଚାହେଁ, ଯେତେ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନେତୃତ୍ୱ ପାଇଁ ଆଜି।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।